ଯୀଶୁ ପ୍ରଭୁକୁ କେତେ ଶତ୍ରୁ ଲାଗିକରି ବଡ଼ ବଡ଼ ତଲୱାରରେ ପେଟରେ ମାରିଦେଲା और ବଡ଼ ବଡ଼ କାଣ୍ଟା ଏଠି ମାରିଦେଲା, ବଡ଼ ବଡ଼ କାଣ୍ଟା ଏଠି ମାରିଦେଲା, ବଡ଼ ବଡ଼ କାଣ୍ଟା ଏଠି ମାରିଦେଲା। ତାର ପଛେ ବି ଶତ୍ରୁ ଲାଗିଛି।
ଶତ୍ରୁ ଲାଗିଛି ହେନେ ବି ସେ ଶତ୍ରୁ ପାଇଁ ସେ ଜୀବନ ଦେଇ ଦେଇଛି।
ମରିଗଲା।
ମରିଗଲା।
ମରିଗଲା, ଫିର ଜିନ୍ଦା ହେଇଗଲା।
ଜିନ୍ଦା ହେଇଗଲା।
3 ଦିନ ଭିତରେ, 3 ଦିନ ଭିତରେ ଜନ୍ମ ହେଇକରି ଜିନ୍ଦା ହେଇକରି ଫିର ଶିଷ୍ୟ ପାଖକୁ ଆସିଗଲା।
ଆମର ସେଥିପାଇଁ ପିନ୍ଧିବାର ନାହିଁ।
ଶିଷ୍ୟ ପାଖକୁ ଆସିକରି ଶିଷ୍ୟ ପାଖକୁ ଆସିକରି କହୁଛି, ଆମେ ୟେଶୁ ପ୍ରଭୁ ଆସିଛି, ତୁମେ ବିଶ୍ୱାସ କର, ତୁମେ ଆମକୁ ଚିହ୍ନ କହିଲା। ସେମାନେ ଚିହ୍ନି ପାରିଲାନି ଆଉ ଅଲଗା ଲୋକ ଚିହ୍ନି ପାରିଲା। ଆଉ ଏମାନେ ୟେଶୁ ପ୍ରଭୁ କହିଲା, ଯୋଉମାନେ ଦେଖିକରି ଚିହ୍ନିଲା ସେମାନେ ଶିଷ୍ୟ ନୁହେଁ, ଯୋଉମାନେ ନାହିଁ ଦେଖିକରି ଚିହ୍ନିଲା ସେମାନେ ଶିଷ୍ୟ। ୟେଶୁ ପ୍ରଭୁ କା ଭକ୍ତ ତୁମେ ଆରାଧନା କରେ ସଣ୍ଡେ ସଣ୍ଡେ।
ସଣ୍ଡେ ସଣ୍ଡେ ଆରାଧନା।
ଡେଲି ରୋଜ ରୋଜ ପ୍ରାର୍ଥନା କରେ, ସକାଳେ ସନ୍ଧ୍ୟା, और गिरजा ଯାଇକରି ପ୍ରାର୍ଥନା ଆରାଧନା କରେ। ଆରାଧନା ଦିନ ସଣ୍ଡେ।
ସଣ୍ଡେ।
और ଘର ପ୍ରାର୍ଥନା ଡେଲି କରେ।
ଡେଲି କରେ।
ସତ ନା ମିଛ?
ହୁଁ।
ୟେଶୁ ପ୍ରଭୁ ଉପରେ ତୁମର ଭରସା। ୟେଶୁ ପ୍ରଭୁ ଭରସା ମାରୁ, ୟେଶୁ ପ୍ରଭୁ ଭରସା ଜିନ୍ଦା ରଖୁ, ସବୁ ତାରି ଦୟା।
ହୃଦୟରେ।
ସେ ମାରଲେ ମାରିବ, ରଖିବ ରଖିବ। ସତ ନା ମିଛ? ୟେଶୁ ପ୍ରଭୁ ତୁମର ଉପରେ ସହାୟତା ଅଛି, ସେ ପାଇଁ ଏତେ ଦୁଃଖରେ ତୁମେ ଜେଲି ଜେଲି କରି ବଞ୍ଚିଛି, ଏତେ କଷ୍ଟରେ ତୁମେ ଏତେ ବିପଦରେ ମରି ମରି ବଞ୍ଚିଛି। ବାବୁ।
ଆମର ତା ଉପରେ ବିଶ୍ୱାସ।
ରେକର୍ଡିଂ କରୁଛୁ ନା?
ହୁଁ। ବାବା ନାହାନ୍ତି ନା, ଟିକେ ଦେଖେଇବେ।
ହଁ। ଦିଦି, ତୁମର ଉପରେ ବି ଶତ୍ରୁ ଅଛି, କିନ୍ତୁ ଶତ୍ରୁ ହରଣ ହେଇଯିବ। କି ପାଇଁ? ପ୍ରାର୍ଥନା କରୁଛି, ଆରାଧନା କରୁଛି, ଚର୍ଚ୍ଚ ଯାଉଛି, ଠାକୁରକୁ ୟେଶୁ ପ୍ରଭୁ ଠାକୁରକୁ ମାନୁଛି।
କରୁଛି।
ୟେଶୁ ପ୍ରଭୁ, ହାଲେଲୁୟା, ଆଦାମ, ହୱା, ୟେହୋୱା।
ୟେହୋୱା।
ୟେହୋୱାକୁ କିଏ ମାନିଥିଲା? ୟେଶୁ ପ୍ରଭୁ। ୟେହୋୱାଙ୍କ ଆଶୀର୍ବାଦରେ ୟେଶୁ ପ୍ରଭୁ ବଞ୍ଚିଛି। ୟେଶୁ ପ୍ରଭୁ ବି କେତେ ଦିନ ବଞ୍ଚିଛି? 33 years 6 month, 23.5, 37.5 ସାଲ।
23.5 ବର୍ଷ।
30 और 3.5, ମାନେ 33 and 6 month। ହଁ, ଏ ବଞ୍ଚିଛି। ସେ ଚାଲିଗଲା, ଚାଲିଗଲା, ଫିର ଆସିଲା, ଆସିକରି ଫିର ଗଲା। ଫିର କହୁଛି, ଯେତେ ଆମର ଭକ୍ତ ଅଛି, ଯେତେ ଆମର ଶିଷ୍ୟ ଅଛି, ଯେତେ ଆମର ନାମରେ ଆରାଧନା କରୁଛି, ଯେତେ ଆମର ନାମରେ ପ୍ରାର୍ଥନା କରୁଛି, ତାକୁ ଆମେ ନେଇଯିବୁ।
ଅଲଗା ଠାକୁର ତ ଜୀବିତ ହେଇନି, ମରିକି ଜୀବିତ ହେଇନି। ଯୀଶୁ ପ୍ରଭୁ ଖାଲି ମରିକି ଜୀବିତ ହେଇଛନ୍ତି।
ୟେଶୁ ପ୍ରଭୁ ମରିକରି ଜିନ୍ଦା ହେଇଛି, କିନ୍ତୁ ସେ ବି ଗୋଟେ ୟେହୋୱା କା ଭକ୍ତି, ସେ ବି ୟେହୋୱା କା ଶିଷ୍ୟ। ଆଦିଶକ୍ତି, ଆଦିଶକ୍ତି ମାନେ ୟେହୋୱା ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା ମାନେ ଏ ସୃଷ୍ଟିକୁ ଯୋଉ ବନାଇଛି ୟେହୋୱା। और ସେ ମରଲେ ସ୍ୱର୍ଗ ଯିବ, ୟେଶୁ ପ୍ରଭୁ ପାଖକୁ ଯିବ। ଯଦି ଜିନ୍ଦା ଥିଲେ ଏଠି ସେବା କରିବ।
ସେବା କରିବ।